ପାଟକୁରା ବିଧାନସଭା ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ହାତରେ ଆଉ ମାତ୍ର ଦିନ କେଇଟା ଥିବାରୁ ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ଲୋକଙ୍କ ପାଖକୁ ପହଞ୍ଚି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେପି ପକ୍ଷରୁ ଷ୍ଟାର ଓ ବରିଷ୍ଠ ନେତା ଘରକୁ ଘର ଯାଇ ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ସେପରି ବିଜେଡି ପାଟକୁରାରେ ପ୍ରଚାରକୁ କରିଛି ଜୋରଦାର। ଦଳର ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ ପାଟକୁରାରେ ଡେରା ପକାଇଛନ୍ତି। ପ୍ରଚାର ଅଭିଯାନରେ ପଛରେ ପଡ଼ିନି କଂଗ୍ରେସ। ପିସିସି ସଭାପତିଙ୍କ ସମେତ ଦଳର ବହୁ ହେଭିୱେଟ୍ ଦଳୀୟ ପ୍ରାର୍ଥୀ ଜୟନ୍ତ ମହାନ୍ତିଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି।
ଜଣେ ଯିଏ ବିଜେପିରୁ ଠିଆ ହେଇଛନ୍ତି, ସେ 2009ରେ ସେଇ ବିଜେପିରୁ ଏଠି ଠିଆ ହେଇଥିଲେ। 9ରୁ 19 ଯାଏ ଆସିନଥିଲେ, ଘର ଦେଖିନଥିଲେ। ତେଣୁ ତାଙ୍କୁ ପ୍ରବଳ ପ୍ରଶ୍ନ ହେବ। ଏକ୍ସପାୟାର୍ଡ କରିଗଲେଣି ସେ, ତେଣୁ ତାଙ୍କ ବିଷୟରେ ମୋର କହିବା କଥା ନୁହଁ। ତାଙ୍କ ସ୍ତ୍ରୀ ଏଠି ତ ସିଏ ଲଢ଼ୁନାହାନ୍ତି, ତାଙ୍କର MLA ମାନେ ଲଢ଼ୁଛନ୍ତି। ତାଙ୍କ ପ୍ରଚାର ଦରକାର। ମୁଁ ତ 10 ବର୍ଷ ହେଲାଣି ସବୁଦିନ ଘରକୁ ବୁଲୁଛି।
ବିଧାୟକ ମନ୍ତ୍ରୀମାନେ ଆସିଲେ କ'ଣ ଲୋକ ତାଙ୍କ କଥାରେ ଭୋଟ ଦେବେ? ଭଲ କଥା, ଆମ ଅଞ୍ଚଳ ବୁଲିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ କହିଛି, ବୁଲିବା ପାଇଁ କାହାକୁ ମନା ନାହିଁ। ଲୋକେ ତାଙ୍କ ମନ ସ୍ଥିର କରିଛନ୍ତି ଯେ ସାରା ପାଟକୁରାରେ ଏକ ପରିବର୍ତ୍ତନ ଆବଶ୍ୟକ। ଗୁରୁଜନମାନେ, ମା ଭଉଣୀମାନେ ସମସ୍ତେ ଚାହାନ୍ତି ଯେ ନାଇଁ, ବିଜୟ ବାବୁ ବହୁତ କଥା ହେଇଗଲା ତାଙ୍କ ପାଇଁ, ଏଇଥରଟା ଆମେ ସମସ୍ତେ ତାଙ୍କ ପାଇଁ ଲାଗିବା। ଏମିତି ଗୋଟେ ମନୋଭାବ ଦଳମତ ନିର୍ବିଶେଷରେ ସମସ୍ତଙ୍କର ଅଛି।
ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ଓ ମୋ ସ୍ୱାମୀଙ୍କ ଯାହା ଇଚ୍ଛା ଥିଲା ତାକୁ ପୂରଣ କରିବା ପାଇଁ ମୁଁ ଏଇ ନିର୍ବାଚନ ମଣ୍ଡଳୀରେ ମୋ ଲୋକଙ୍କ ପାଖରେ ଭୋଟ ଭିକ୍ଷା କରୁଛି।
ତେବେ ଏନେ ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ସମୟ ବଢ଼ିବା ସହିତ ପାଟକୁରା ପଲିଟିକ୍ସ ମଧ୍ୟ ସରଗରମ ହେବାରେ ଲାଗିଛି। ହାତରେ ମାତ୍ର 5 ଦିନ ବାକି, ନିର୍ବାଚନକୁ 5 ଦିନ ଥିବାବେଳେ ହାତରେ ପ୍ରଚାର ପାଇଁ ମଧ୍ୟ ଆଉ 4 ଦିନ ବାକି ରହିଛି। ଏହାକୁ ନେଇ ତିନି ପ୍ରମୁଖ ଦଳ କିଭଳି ପ୍ରଚାର କରୁଛନ୍ତି, ଲୋକଙ୍କ ପାଖରେ କେଉଁ ତରିକାରେ ପହଞ୍ଚିକି କେଉଁ ଢଙ୍ଗରେ ଭୋଟ ମାଗୁଛନ୍ତି, ପୁରା ପ୍ରଚାର ଦୃଶ୍ୟ କ'ଣ ରହୁଛି ପାଟକୁରାରେ?
ଦେଖନ୍ତୁ ଅପୂର୍ବ, ଯେତେବେଳେ ଆପଣ ଦେଖିବା 20 ତାରିଖ ଦେଖନ୍ତୁ, 20 ତାରିଖ ଆଜି ଦିନକୁ ଛାଡ଼ି ଦିଅନ୍ତୁ, ମଝିରେ ଆଉ ଦିନ କେଇଟା, ତିନୋଟି ଦିନ ଭିତରେ ଦୁଇଟି ଦିନ ପ୍ରଚାର, ଆଉ ଗୋଟିଏ ଦିନ ପରେ ହେଉଛି ଇଲେକ୍ସନ୍। ତେଣୁକରି ହାତରେ ମାତ୍ର 2 ଦିନ, ଯିଏକି 2 ଦିନ ହିଁ ଲୋକଙ୍କର ଭାଗ୍ୟ ପରୀକ୍ଷାର ଦିନ। ଯେଉଁମାନେ ନେତା ଅଛନ୍ତି ତାଙ୍କର ଭାଗ୍ୟ ପରୀକ୍ଷା। ଏଇ 2 ଦିନ ବର୍ତ୍ତମାନ ମାହୋଲ, ପାଟକୁରା ମାହୋଲ ଗୋଟେ ସମ୍ପୂର୍ଣ୍ଣ ଭାବେ ପୁରା ମାହୋଲ ବଦଳିଛି। ଆଉ ଯେତେବେଳେ ଦେଖିବା, ଛୋଟ ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବନି, ଯେଉଁଠିକି ସମସ୍ତେ ଗୋଟିଏ ପରେ ଗୋଟିଏ ନେତା, ମନ୍ତ୍ରୀ, କେନ୍ଦ୍ରୀୟ ନେତା ଆସି ପହଞ୍ଚୁଛନ୍ତି। ଆଉ ପାଟକୁରା ଡେରାବିଶ କୁହନ୍ତୁ, ଗର୍ଦ୍ଦପୁର କୁହନ୍ତୁ, ମାର୍ଶାଘାଇ ଅଞ୍ଚଳ କୁହନ୍ତୁ, ଦିନ ରାତି ଗୋଟା ପ୍ରକାର ହେଇଯାଇଛି। ଯେତେବେଳେ ଦେଖିବେ କେଉଁଠି ଛକ ଠାରୁ ଆରମ୍ଭ କରି ପାନ ଦୋକାନ ଯାକେ ସମସ୍ତେ ସେ ରାଜନୀତିରେ ବିଭୋର। କିଏ କିଏ ମାଟିର ପୁଅ ହିସାବରେ ଭୋଟ ମାଗୁଛି ତ କିଏ କାହାର ସ୍ୱାମୀର ଅଧୁରା ସ୍ୱପ୍ନ ପାଇଁ ଭୋଟ ମାଗୁଛି, ଆଉ କିଏ ନୂଆ ଭାବେ କରିବା ପାଇଁ ଭୋଟ ମାଗୁଛି। ତାହେଲେ ଦେଖିବା କେନ୍ଦ୍ର ଯେତେବେଳେ ମାହୋଲ ପୁରା ସରଗରମ ଅଛି, ସେ ମାହୋଲକୁ ନେଇକରି କେନ୍ଦ୍ରୀୟ ନେତାମାନେ ଯେତେବେଳେ ଆସି ପ୍ରଚାର କରୁଛନ୍ତି, ଆଉ ମନ୍ତ୍ରୀମାନେ ପ୍ରଚାର କରୁଛନ୍ତି, ଆଉ ତାପରେ ବିଧାୟକମାନେ ବର୍ତ୍ତମାନ ୱାର୍ଡ଼ ୱାର୍ଡ଼ ଠାରୁ ଆରମ୍ଭ କରିକିରି ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଜଗି ରହିଛନ୍ତି। ପୁରା ମାହୋଲ ସରଗରମ, ଆଉ କର୍ମୀମାନେ ମୋତେ ଏତେ ଉତ୍ସାହିତ ଅଛନ୍ତି ନ କହିଲେ ଭଲ। ସେ ତାଙ୍କର ଜାଣିଛନ୍ତି ଯେ 20 ତାରିଖରେ କାହାକୁ ଦେବେ, କେମିତି ଦେବେ, କାହାକୁ ନିର୍ମାଣ କରିବେ, ତାଙ୍କ ମଧ୍ୟରେ ବର୍ତ୍ତମାନ କଳ୍ପନା ଜଳ୍ପନା ଲାଗି ରହିଛି। ଆମେ ଯେତେବେଳେ ଦେଖିବା, ଯେତେବେଳେ ଆଜି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି, ତିନି ପ୍ରମୁଖ ଦଳର ମୁଖ୍ୟ ମୁଖ୍ୟ ହେଭିୱେଟ୍ ନେତାମାନେ ଆସୁଛନ୍ତି, ଫିଲ୍ମ ତାରକା ମଧ୍ୟ ଆସୁଛନ୍ତି। ଆଉ ତା ଦେହରେ ବର୍ତ୍ତମାନ ଲୋକଙ୍କର ଏତେ ଭାବରେ ଉତ୍ସାହ ବଢ଼ିଯାଇଛି, ଲୋକମାନେ ଯେତେବେଳେ ଗୋଟିଏ ପର୍ବପର୍ବାଣୀ ହେଲେ ଯେମିତି ଆନନ୍ଦ ଉତ୍ସାହ ଲାଗି ରହେ, ପାଟକୁରା ବର୍ତ୍ତମାନ ସେହି ହିସାବରେ ଲାଗିଛି। ଆମେ ଦେଖିବା ଯେତେବେଳେ ସମ୍ପୂର୍ଣ୍ଣ ଭାବେ ପାଟକୁରା ଯେତେବେଳେ ନେତାମାନେ ଯାଉଛନ୍ତି, ସକାଳୁ ରାତିରେ ସେମାନେ ଡେରା ପକାଉଛନ୍ତି, ଦିନରେ ମଧ୍ୟ ଆସି ପହଞ୍ଚିଗଲେଣି, ମଇଦାନରେ ପହଞ୍ଚିଗଲେଣି। ଆମେ ଗୋଟେ ଛୋଟିଆ ଆଲୋକପାତ କରିବା ପାଟକୁରା ନିର୍ବାଚନ ବେଳେ ଯେତେବେଳେ ଏ ସମ୍ପର୍କରେ ମୁଁ ବିଜେଡ଼ି ସମ୍ପର୍କରେ କହିବାକୁ ଚାହିଁବି। ବିଜେଡ଼ି 10ରୁ 15 ମନ୍ତ୍ରୀ ଆଉ ବିଧାୟକମାନେ ଡେରା ପକାଇଛନ୍ତି, ବର୍ତ୍ତମାନ ସବୁ ୱାର୍ଡ଼ରେ ଆଉ ପଞ୍ଚାୟତରେ ଅଛନ୍ତି। ଆଉ ସେଥିରୁ ଦେଖିବା ବିଜେପି ବି ତଳେ ନାହିଁ। ବିଜେପିର ସବୁ ଜାଗାରେ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ କେନ୍ଦ୍ରୀୟ ଟିମ୍ କତିରୁ ଆରମ୍ଭ କରିକିରି ପ୍ରଭାରୀ ପର୍ଯ୍ୟନ୍ତ ବର୍ତ୍ତମାନ କେନ୍ଦ୍ରାପଡ଼ାରୁ ପାଟକୁରା ଯାକେ ଲମ୍ବା ଭାବରେ ସୁଅ ଛୁଟିଛି। ଆଉ କଂଗ୍ରେସ ବି ପଛରେ ପଡ଼ିନି। କଂଗ୍ରେସ ମଧ୍ୟ ତାର ରଣକୌଶଳ ପକାଇ, ରଣକୌଶଳ ପ୍ରୟୋଗ କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିବା, ନରସିଂହ ମିଶ୍ର କହିବା, ତାପରେ ଡି ସାଲୁଜା କଥା କହିବା, ସନ୍ତୋଷ ସିଂ ସାଲୁଜା କଥା କହିବା, ଡି ରାଜୁ ମଧ୍ୟ ଏଥିରେ ପହଞ୍ଚି ସାରିଲେଣି। ବର୍ତ୍ତମାନ ସମସ୍ତେ ପାଟକୁରା ମଇଦାନକୁ ଓହ୍ଲେଇ ସାରିଲେଣି, ପ୍ରଚାର ମଇଦାନକୁ। ଆଉ କିଛି ସମୟ ପରେ ଘର ଘର ବୁଲିବେ, ଆଉ କର୍ମୀ ସଭା, କର୍ମୀ ସମ୍ମିଳନୀ ଆରମ୍ଭ ହେବ। ଆଉ ତାପରେ ଘର ଘର ବୁଲି ସାରିଲା ପରେ, ଯେତେବେଳେ କର୍ମୀ ସମ୍ମିଳନୀ କରିସାରିଲା ପରେ ସେମାନେ ଗୋଟିଏ ନୂତନ ଭାବେ ପ୍ରଣୟନ କରିଛନ୍ତି ପଥପ୍ରାନ୍ତ ସଭା। ବିଜେପି ତାର ପଥପ୍ରାନ୍ତ ସଭା କରୁଛି, କଂଗ୍ରେସ ଘରେ ଘରେ ବୁଲୁଛି, ଆଉ ଇଏ ନାରୀମାନଙ୍କୁ ନେଇକରି ଘରେ ଘରେ ବୁଲୁଛି ବିଜେଡ଼ି।
ବିଲକୁଲ।
ତେବେ ମନୋଜ, ସିଧାସଳଖ ଚିତ୍ର ଦେଖୁଛୁ।
ଆମ ପାଖରେ କିଛି ଭୋଟର ଅଛନ୍ତି,
ହଁ, ଆପଣଙ୍କ ପଛରେ କିଛି ପାଟକୁରାବାସୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରନ୍ତୁ ତ, ତାଙ୍କ ପ୍ରତିକ୍ରିୟା ନିଅନ୍ତୁ ତ।
ଅପୂର୍ବ, କହିବି ଯେତେବେଳେ ଆମେ ଆମ ପାଖରେ କିଛି ପାଟକୁରାବାସୀ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବରେ ଆପଣ ଯେଉଁ ମାହାଲକୁ ଦେଖୁଛନ୍ତି, ଯେତେବେଳେ ପାଟକୁରା ନିର୍ବାଚନ ଭାବେ ଦେଖୁଛନ୍ତି, ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ କ'ଣ କହିବେ?
ବହୁତ ଆମେ ଉତ୍ସାହିତ ଅଛୁ। ବର୍ତ୍ତମାନ ଆମର ଯେତିକି ଇଲେକ୍ସନ୍ ପାଖେଇ ଆସୁଛି, ବର୍ତ୍ତମାନ ଆମର ଏରିଆ ମିନି ଭୁବନେଶ୍ୱର କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଆମେ ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ ମାନଙ୍କୁ ଦେଖିବା ପାଇଁ ସାତ ସ୍ୱପ୍ନ ରହିଥିଲା, ବର୍ତ୍ତମାନ ଆମେ ତାଙ୍କୁ ପାଖରେ ପାଉଛୁ। ସେମାନେ ସେମାନଙ୍କର ଭୋଟ ଭିକ୍ଷା କରୁଛନ୍ତି, ସେମାନେ ସେମାନଙ୍କର ଭଲମନ୍ଦ କଥା ଲୋକମାନଙ୍କୁ ବୁଝାଉଛନ୍ତି। ଏଣୁ ଏଇ ବାବଦରେ ମଧ୍ୟ ଚାରିଆଡ଼େ ପୋଷ୍ଟର ମରା ଚାଲିଛି, ଭୋଜି ଭାତ ଚାଲିଛି, ଆଉ ମଧ୍ୟ ଗାଡ଼ି ମଧ୍ୟ ରୋଡ଼ରେ ଦେଖିବାକୁ ଗଲେ ପ୍ରତି 5 ମିନିଟ୍ରେ 10 ମିନିଟ୍ରେ ପ୍ରତ୍ୟେକ ଦଳର ଗାଡ଼ି ମଧ୍ୟ ଚାଲିଛି। ପ୍ରଚାର ମଧ୍ୟ ଜୋର କରି ଚାଲିଛି। ରାତିରେ ଫିଷ୍ଟି ମଧ୍ୟ ଚାରିଆଡ଼େ ମଧ୍ୟ ଚାଲିଛି, ଫିଷ୍ଟି।
ଆପଣ କହିବେ, ଯେତେବେଳେ ପାଟକୁରା ନିର୍ବାଚନ ଯେତେବେଳେ ଦୁଇଥର ପରେ ତୃତୀୟ, ହଁ, ଦୁଇଥର ପରେ ତୃତୀୟ ଥରକୁ ପଡ଼ିଛି, ଆଉ ଆପଣ ଯେତେବେଳେ ଦେଖିବେ କେମିତି କ'ଣ ନାରୀମାନେ କେମିତି କ'ଣ ବୁଲୁଛନ୍ତି, ଆଉ ନେତାମାନେ କେମିତି କ'ଣ ଆପ୍ରୋଚ୍ କରୁଛନ୍ତି, ଆଉ କର୍ମୀମାନେ କେତେ ଉତ୍ସାହିତ ଅଛନ୍ତି?
ହଁ ଆଜ୍ଞା, ଏଥର ତ ଆମେ ଦେଖୁଛୁ ଏଇ ଇଲେକ୍ସନରେ ବହୁତ ସ୍ତ୍ରୀ ଲୋକମାନେ ଦଳ ଦଳ ହେଇକରି ପ୍ରଚାର ପ୍ରସାର କରିବା।